ପର୍ଯ୍ୟନ୍ତ ପୁତ୍ର ମୋର ନ ଫେରିଲା ଗୃହେ। ଘଟିଛି କି ଅଘଟଣ କିଛି?
ମହାରାଜଙ୍କର ଜୟ ହଉ ଜୟ।
କିଏ?
ମହାରାଜ।
ଦୂତ।
ଆଜ୍ଞା ମହାରାଜ।
କେ ସମ୍ବାଦ ଦୂତ?
ଆଜ୍ଞା। ସର୍ବନାଶ ଆଜ୍ଞା, ସବୁ ସର୍ବନାଶ ହେଇଗଲା।
ସର୍ବନାଶ?
ଆଜ୍ଞା ମହାରାଜ, ଆଜ୍ଞା।
ଶୀଘ୍ର ପ୍ରକାଶ କର ଦୂତ।
ମଣିମା ଶୁଣ ଦେଇନ ମନ ମଣିମା, ଯୁଦ୍ଧର ଘଟଣା କରୁଛି ବର୍ଣ୍ଣନା, ଯୁଦ୍ଧର ଘଟଣା କରୁଛି ବର୍ଣ୍ଣନା, ଛାତି ମୋର ହୋଇଯାଏ ଦହନ ମଣିମା। ପ୍ରତିଜ୍ଞା କରି ଇନ୍ଦ୍ରଜିତ ବହୁତ କଲେ ମନ୍ତ୍ର ପାଠ, ସେ ଭାଲୁ ବାନର ହୋଇ ଏକ ମେଳ, ସେ ଭାଲୁ ବାନର ହୋଇ ଏକ ମେଳ, ଭାଙ୍ଗିଦେଲେ ହୋମ ହେଲା ସମର ମଣିମା। ଦୁବାର ଭାଇ ବିଭୀଷଣ ମୃତ୍ୟୁ ଭେଦ ଦେଲା କହିଣ। ଆଜ୍ଞା ମଣିମା, ଆଜ୍ଞା। କୁମାରଙ୍କ ମାୟା ଯୁଦ୍ଧ ଶେଷ ହେଲା, କୁମାରଙ୍କ ମାୟା ଯୁଦ୍ଧ ଶେଷ ହେଲା, ଲକ୍ଷ୍ମଣଙ୍କ ସରେ ହେଲେ ନିଧନ ମଣିମା।
ନାଇଁ ଦୂତ, ନାଇଁ।
ମଣିମା।
ଏସବୁ ତୁମେ ଯାହା କହୁଛ ଏସବୁ ମିଥ୍ୟା ଦୂତ।
ମଣିମା।
ଏସବୁ ମିଥ୍ୟା। ଥରୁଟିଏ ମାତ୍ର କୁହ ଦୂତ, ଏସବୁ ମିଥ୍ୟା ବୋଲି ଥରୁଟିଏ ମାତ୍ର କୁହ।
ନାଇଁ ମଣିମା, ଏସବୁ ଯାହା କହିଲି ସବୁ ସତ୍ୟ ମଣିମା।
ଏ କି ଶୁଣିଲା କର୍ଣ୍ଣ ଗହ୍ୱର ମୋର, ବିଶ୍ୱାସ ନ ହୁଏ, ବିଶ୍ୱାସ ନ ହୁଏ ଅନ୍ତରେ ମୋହର। ଯେଉଁ ପୁତ୍ର ଇନ୍ଦ୍ରଜିତ ଦେବତା ବିଜୟୀ, ସ୍ୱର୍ଗ ଜିଣିଥିଲା ସ୍ୱର୍ଣ୍ଣ ଶିର, ଶେଷରେ ଶେଷରେ ଛାର ଝଟିଆ ହସ୍ତରେ ତେଜିଛି ପରାଣ।
ପିତା, ପିତା,
ପ୍ରମିଳା,
ଏ ତୁମେ କ'ଣ କଲ ପିତା? ଏ ତୁମେ କ'ଣ କଲ? ସାମାନ୍ୟ ଗୋଟାଏ ନାରୀ ପାଇଁ, ସାମାନ୍ୟ ଗୋଟାଏ ନାରୀ ପାଇଁ ତୁମେ ମୋତେ ବୈଧବ ବେଶରେ ସଜାଇ ଦେଲ ପିତା। ତୁମେ ମୋତେ ବୈଧବ ବେଶରେ ସଜାଇ ଦେଲ। କି ଦୋଷ ପିତା, କି ଦୋଷ ମୁଁ କରିଲି ତୁମର? କାହିଁକି ଦେଲ ମୋତେ ଏତେ ବଡ଼ ଦଣ୍ଡ ପିତା? କାହିଁକି ଦେଲ ମୋତେ ଏତେ ବଡ଼ ଦଣ୍ଡ?
ପ୍ରମିଳା, ତୁମେ ଧୈର୍ଯ୍ୟ ଧର ପ୍ରମିଳା, ତୁମେ ଧୈର୍ଯ୍ୟ ଧର।
ଧୈର୍ଯ୍ୟ ଧରିପାରିବି ନାହିଁ ପିତା, ମୁଁ ଧୈର୍ଯ୍ୟ ଧରିପାରିବି ନାହିଁ। ତୁମରି ଲାଗି ସ୍ୱାମୀ ମୋର ପାଶରୁ ହୋଇଲେ ଅନ୍ତର୍ଦ୍ଧାନ। ତୁମରି ଲାଗି ଲିଭିଗଲା ମମତାର ସୀମନ୍ତ ସିନ୍ଦୁର। ତୁମରି ଲାଗି ତୁଟିଗଲା ମୋ ହସ୍ତର ସୁବର୍ଣ୍ଣ ଶଙ୍ଖା। କିପରି ଧୈର୍ଯ୍ୟ ଧରିବି ପିତା, କିପରି ଧୈର୍ଯ୍ୟ ଧରିବି ହସ୍ତରେ ଧରି ସ୍ୱାମୀଙ୍କର ଛିନ୍ନ ଭୁଜ? ନିଅ ପିତା, ନିଅ, ତୁମ ପୁତ୍ରର ଛିନ୍ନ ଭୁଜ ନିଅ ପିତା।
ସୀତା, କାହିଁକି କାହିଁକି ଏକା କରି ଛାଡ଼ି ଚାଲିଗଲୁ? ସହି ନ ପାରୁଛି ମୁହିଁ, ସହି ନ ପାରୁଛି ପୁତ୍ର ବଧୂଙ୍କ ବୈଧବ୍ୟ ଯନ୍ତ୍ରଣା, ସହି ନ ପାରୁଛି ଏ ଲଙ୍କା କଟକରେ ରାକ୍ଷସୀ ମାନଙ୍କ ବିକଟାଳ କ୍ରନ୍ଦନ, ସହି ନ ପାରୁଛି ମୁହିଁ, ସହି ନ ପାରୁଛି।
ସ୍ୱାମୀ, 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 କାହିଁ କେତେବେଳୁ ପୁତ୍ର ମୋର ଗଲାଣି ସେ ସମର ପ୍ରାଙ୍ଗଣେ ସ୍ୱାମୀ, ହେଲେ ଏପର୍ଯ୍ୟନ୍ତ କାହିଁ ନ ଫେରିଲା ମୋ ଘର ପାଶକୁ? ସେ ସମର କ୍ଷେତ୍ରରେ କିଛି ଘଟିଲା କି ବିପତ୍ତି ସ୍ୱାମୀ? ଆଜି କାହିଁ ଦକ୍ଷିଣ ହସ୍ତ ଦକ୍ଷିଣ ନେତ୍ର ମୋର ସ୍ଫୁରେ ଘନ ଘନ। ତୁମେ ଦେଖିପାରୁଛ ସ୍ୱାମୀ? ତୁମେ ଦେଖୁଛ ନା, ଆକାଶରେ ମାଂସ ପିଣ୍ଡୁଳାଇ ଧରି ଗୁଥ ପକ୍ଷୀ ଉଡ଼ି ବୁଲୁଅଛି। କାହିଁକି ଅଶୁଭ ସଂକେତ ସ୍ୱାମୀ? ସ୍ୱାମୀ, ତୁମେ ଯାଅ ସ୍ୱାମୀ, ସେଇ ସମର ସ୍ଥଳୁ ଫେରାଇ ଆଣ ପୁତ୍ରକୁ ମୋହର ସ୍ୱାମୀ। ତୁମେ ଯାଅ ସ୍ୱାମୀ। ସ୍ୱାମୀ, ମୁଁ ତୁମକୁ କିଛି ପଚାରୁଛି ପରା, ତୁମେ କଣ ପାଇଁ ନୀରବ ଅଛ ସ୍ୱାମୀ? ସ୍ୱାମୀ, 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 ଯାଅ ସ୍ୱାମୀ, ସେ ସମର ସ୍ଥଳୁ ଫେରାଇ ଆଣ ପୁତ୍ରକୁ ମୋହର ସ୍ୱାମୀ। ଯାଅ ସ୍ୱାମୀ।
ରାଣୀ,
ସ୍ୱାମୀ,
ଆମ ପୁତ୍ର ଆମକୁ ଛାଡ଼ି ଚାଲି ଯାଇଛି ଅନେକ ଦୂର।
ନାଇଁ ସ୍ୱାମୀ, ନାଇଁ, ଏ ମୋ ପୁତ୍ର ମତେ କେବେ ବି ଛାଡ଼ିକି ଯାଇପାରିବ ନାହିଁ। ତୁମେ ମିଥ୍ୟା କହୁଛ ନା ସ୍ୱାମୀ? ଏ ତୁମେ ମିଥ୍ୟା କହୁଛ ନା ମତେ?
ନାଇଁ ରାଣୀ, ନାଇଁ, ଏସବୁ ତୁମେ ଯାହା ଶୁଣିଲ ଏସବୁ ଚିରନ୍ତନ ସତ୍ୟ ରାଣୀ, ଏସବୁ ଚିରନ୍ତନ ସତ୍ୟ।
ନାଇଁ ସ୍ୱାମୀ, ନାଇଁ, ଏ ମୋ ପୁତ୍ର ମତେ କେବେ ବି ଛାଡ଼ିକି ଯାଇପାରିବ ନାହିଁ। ଯେତେ ହେଲେ ମୁଁ ତାର ମା ପରା।
ରାଣୀ,
ଥରୁଟିଏ ମାତ୍ର କହିଦିଅ ସ୍ୱାମୀ, ଏସବୁ ଯାହା କହିଲ ଏସବୁ ମିଥ୍ୟା ବୋଲି ଥରୁଟିଏ ମାତ୍ର କହିଦିଅ ମତେ।
ନାଇଁ ରାଣୀ, ନାଇଁ
ନାଇଁ ସ୍ୱାମୀ।
ରାଣୀ,
ସ୍ୱାମୀ,
ତୁମେ ଦେଖିବ ରାଣୀ, ତୁମେ ଦେଖିବ
ସ୍ୱାମୀ,
ଆମ ପୁତ୍ରର ଛିନ୍ନ ଭୁଜ ଏଇ ଦେଖ।
ଇଏ ତୁମେ କଣ କଲ ସ୍ୱାମୀ? ବାରମ୍ବାର ବାରଣ କରିବା ସତ୍ତ୍ୱେ ପୁତ୍ରକୁ ପେଶିଲ ମୋର ସେ ସମର ସ୍ଥଳ, ଶେଷକୁ କୋଳ ଶୂନ୍ୟ କରିଦେଲ ମତେ। କି ଦୋଷ କରିଥିଲି ସ୍ୱାମୀ, କି ଦୋଷ କରିଥିଲି ଯେ ଏତେ ବଡ଼ ଶାସ୍ତି ଦେଲ?
ମୁଁ ପରା ନିରୁପାୟ, ନିରୁପାୟ ବୁଢ଼ୀ, ନିରୁପାୟ।
ହେଲେ ସ୍ୱାମୀ, କାହା ମୁଖ ଚାହିଁ ବଞ୍ଚିବି ସ୍ୱାମୀ? କାହା ମୁଖ ଚାହିଁ କାଟିବି ଦିନ?
ରାଣୀ, ତୁମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ ରାଣୀ, ତୁମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ।
ସ୍ୱାମୀ, ତୁମେ କହୁଛ ମୁଁ ଧୈର୍ଯ୍ୟ ଧରିବି ସ୍ୱାମୀ, କିପରି ଧୈର୍ଯ୍ୟ ଧରିବି ସ୍ୱାମୀ? ଯେଉଁ ହସ୍ତରେ ପାଳି ପୋଷି ପୁତ୍ରକୁ ମୋର କରିଥିଲି ବଡ଼, ଆଜି ସେଇ ହସ୍ତରେ ଧରିଛି ମୋ ପୁତ୍ରର କଟା ହସ୍ତ। ତୁମେ କୁହ ସ୍ୱାମୀ, କିପରି ମୁଁ ଧରିବି ଧୈର୍ଯ୍ୟ? ଯେତେ ହେଲେ ମୋ ମା ପରା। ଏ କଣ ଘଟିଗଲା ସ୍ୱାମୀ? ଚାହୁଁ ଚାହୁଁ ସୁନା ସଂସାର ମୋର ଆଜି ହୋଇଲା ଛାରଖାର। ଚାହୁଁ ଚାହୁଁ ପୁତ୍ର ମୋର ହୋଇଲା ବିନାଶ। ଆଜି ଏସବୁ ମୂଳ ଅନର୍ଥ କାରଣ କେବଳ ତୁମେ ସ୍ୱାମୀ, କେବଳ ତୁମେ। ତୁମରି ଲାଗି ପୁତ୍ର ମୋର ହୋଇଲା ବିନାଶ, ତୁମରି ଲାଗି ଆଜି ହୋଇଲେ ମୋ କୋଳ ଶୂନ୍ୟ, ତୁମରି ଲାଗି ସ୍ୱାମୀ ଆଜି ଅସୁର ମାନଙ୍କ ରକ୍ତରେ ଭିଜୁଛି ଏଇ ସୁବର୍ଣ୍ଣ ଲଙ୍କା।